ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ମହିମା କୁହନ୍ତୁ ବା ଦୁର୍ଗା କୁହନ୍ତୁ ବା ଧବଳମୁଖୀ ସମଲେଶ୍ୱରୀ କୁହନ୍ତୁ, ପଦ୍ମଫୁଲ ଯେପରି ତାଙ୍କର ସ୍ୱରୂପ, ମା ତାଙ୍କର ରୂପ ବଦଳି ଦେଇଛନ୍ତି ଏବଂ ପଦ୍ମିନୀ ରୂପରେ ସେ ଦର୍ଶନ ଦେଇଛନ୍ତି। ତାଙ୍କର ମୁଖମଣ୍ଡଳ ଧଳାରୁ ପଦ୍ମବର୍ଣ୍ଣ ହେଇଯାଇଛି, ଯାହାକି ଆମର ଭୀମ ଭୋଇ ମାଳିକା ଲେଖିଲେ ଯେ ପଦ୍ମିନୀ କନ୍ୟା ଯେ ସଂସାରେ ଫେରିବେ ପ୍ରଭୁଙ୍କର ସେବା କରି। ତେଣୁ ମାଙ୍କର ନିର୍ଦ୍ଦେଶ ଯେ ଝିଅମାନେ ବା ନାରୀମାନେ ହିଁ ମୋର ପୂଜା କରିବେ ଏବଂ ତା ସହିତ ଯେତେ ଦେବାଦେବୀ ସମସ୍ତଙ୍କ ପୂଜା ଅଧିକାର ପାଇବେ, ଯେପରି ହନୁମାନ ହେଲେ, ଶନିଦେବ ହେଲେ, ଭଗବାନ ଶଙ୍କର ହେଲେ। ଏସବୁ ଅଦ୍ଭୁତ ଲାଗୁଥିଲେ ମଧ୍ୟ ଏହା ହେଉଛି ସତ୍ୟ ଏବଂ ବ୍ରହ୍ମସୂତ୍ର ତାହା ପାଳିତ ହୋଇ ଆସୁଛି। ଗୁହିରା ଟିକରା କଳ୍କୀ ଅବତାର ସମ୍ବଲପୁରର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ସନ୍ଥ କବି ଭୀମ ଭୋଇ ଅନେକ କିଛି ଆମକୁ ଭବିଷ୍ୟତବାଣୀ କହିଯାଇଛନ୍ତି, କିନ୍ତୁ ସେଇ ପାର୍ଶ୍ୱଟି ଆମ ପାଇଁ ଅଦୃଶ୍ୟ ହେଇକି ରହିଯାଇଛି। ମୁଦ୍ରାର ଗୋଟେ ପାର୍ଶ୍ୱ ଆମେ ଦେଖିପାରୁଛୁ, ମହିମା ଧର୍ମ ଆକାରରେ ସର୍ବତ୍ର ପ୍ରଚାରିତ ପ୍ରସାରିତ ହେଉଛି ଏବଂ ଜୋରନ୍ଦା ହେଉଛି ତାର ମୁଖ୍ୟ ସ୍ଥଳ। କିନ୍ତୁ ସେ ଭବିଷ୍ୟତ ଦର୍ଶନ କରି ଯାହା କହିଥିଲେ ଯେ ଯେତେବେଳେ ଶ୍ରୀଗୁରୁ ମହିମା ସ୍ୱାମୀ ସମାଧିସ୍ଥ ହେଇଗଲେ, ସେତେବେଳେ ସେ ପ୍ରାର୍ଥନା କରିଥିଲେ, ପ୍ରଭୁ, ଆଗାମୀ ଦିନରେ କେଉଁ ଘଟଣା ସବୁ ଘଟିବ? ତ ସେତେବେଳେ ଗୁରୁ ପରମବ୍ରହ୍ମ ଏବଂ ତାଙ୍କ ସହିତ ଶିଷ୍ୟ ପ୍ରଭୁ ଜଗନ୍ନାଥ ରାତ୍ର ସମୟ ସେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଏହି ଦିବ୍ୟ ସନ୍ଦେଶ ତାଙ୍କୁ ପ୍ରଦାନ କରିଥିଲେ ଆଗତ ଭବିଷ୍ୟତର। ତେଣୁ ସେ ବାର୍ତ୍ତା ଶୁଣି ପ୍ରଭୁଙ୍କର ଭୀମ ଭୋଇ ଗାଇ ଉଠିଛନ୍ତି ତାଙ୍କର ଚଉତିଶା 35ରେ, କର୍ମ ଆଦରି ଥାଅ ସର୍ବେ, କଳ୍କୀ ରୂପ ପ୍ରଭୁ ହେବେ, କ୍ଷିତିରେ ରହି ଧର୍ମ ଧର, ରହି ଧର୍ମ ଧର, ରକ୍ଷା କରିବେ ମହିଭାର। ଘେନି ସଙ୍ଗତେ ଜ୍ଞାନ ଧର୍ମ, ଘଟ ସମାଧି ହେଲେ ବ୍ରହ୍ମ। ତ ଜୋରନ୍ଦାରେ ସେ ଘଟ ସମାଧି ହେଲେ, ଘଟ ବା ଶରୀର ସମାଧିସ୍ଥ ହେଇଗଲେ। ଝାଡ଼ ପର୍ବତ ଗ୍ରାମ ବନ, ଛିମିଟେ ରହୁ ନାହିଁ ମନ, ନିଷ୍କାମ ଭାବେ ଯେହି ଥିବ, ନାରାୟଣକୁ ସେ ଦେଖିବ। ତ ନାରାୟଣ ଶବ୍ଦ କାହିଁକି କହିଲେ? ତ ମହିମା ଧର୍ମାବଲମ୍ବୀ ସେ ଶୂନ୍ୟ ବ୍ରହ୍ମ, ତ ନାରାୟଣ କୋଉଠୁ ଆସିଲେ? ତ ନାରାୟଣ ସେ ଜାଣିଲେ ଯେ କଳ୍କୀ ଅବତାର ପ୍ରଭୁ ନାରାୟଣ ହେବେ। ତେଣୁ ସେ ନାରାୟଣ କଥା ଏଠି ଉଚ୍ଚାରଣ କରିଛନ୍ତି। ଧରିଥା ଧରମ ପଥକୁ, ଥାଇଣ ଏକା ଅକ୍ଷରକୁ। ତ ଏକାକ୍ଷର ହେଉଛି ଓଙ୍କାର। ତ ଭୀମ ଭୋଇ ଅନେକ ସ୍ଥାନରେ ସେ ଓଙ୍କାର ବିଷୟରେ ସେ କହିଛନ୍ତି ବା ଏକାକ୍ଷର ବିଷୟରେ କହିଛନ୍ତି। ତ ତେଣୁ ଧରିଥା ଧର୍ମପଥକୁ, ଧାୟଣ ଏକା ଅକ୍ଷରକୁ। ତ ସେ ଦେଖିଛନ୍ତି ଗୋଟିଏ ମହାମନ୍ତ୍ର କଳ୍କୀ ଭଗବାନ ଦେଇଛନ୍ତି ଏବଂ ଯେଉଁଟା ହେଉଛି ଓମ୍ ଶକ୍ତି ମା। ତ ମା ହେଉଛନ୍ତି ମହିମା, ଯିଏ ମହିରୁ ଉଦୟ ହୋଇଛନ୍ତି। ଏବଂ ଭୀମ ଭୋଇ ଯେତେବେଳେ ଦେଖିଛନ୍ତି ତାଙ୍କର ସ୍ୱରୂପ, ଯେତେବେଳେ ପରମାଣୁ ଦେଖିଛନ୍ତି, ସେ ଅଭିଭୂତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ କ'ଣ କହିଛନ୍ତି ସେ? ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଜୀବ ପିଠି, ଯାହା ମୁଁ ଦେଖୁଛି କିସ କହିବି ତୁଣ୍ଡେ। ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟ ଅଛନ୍ତି ଅବ୍ୟକ୍ତ ମଣି। ତ ମଣି ସଦୃଶ ସେ ପଥରରୁ ଦୃଶ୍ୟ ହେଇଛନ୍ତି। ତେଣୁ କହିଛନ୍ତି, ପରଶୁ ପଥର ଖଣ୍ଡେ ଖସି ପଡ଼ିଛି ବ୍ରହ୍ମାଣ୍ଡେ। ତ ସେ ହେଉଛନ୍ତି ପରଶମଣି, ତାଙ୍କୁ ଯିଏ ଦର୍ଶନ କରିବ, ତାଙ୍କ ସଂସ୍ପର୍ଶରେ ଯିଏ ଆସିବ, ନିଶ୍ଚିତ ଭାବରେ ସେ ଉଦ୍ଧାର ପାଇବ। ତେଣୁ ସେ କହିଛନ୍ତି ଏକାକ୍ଷର ଯେଉଁ ଦେଇଥିଲେ ସେତେବେଳେ ଓମ୍ ଶକ୍ତି ମା, ତାକୁ ଜପ କରୁଥିଲା ସେ କହିଛନ୍ତି, ପୃଥିବୀରେ ପାପ ହେଲା ଯହୁଁ, ପ୍ରଳୟ ହେଲେ ବ୍ରହ୍ମ ତହୁଁ। ତ ବ୍ରହ୍ମଙ୍କ ଅବତାର ରୂପେ ମହିମା ସ୍ୱାମୀ ଯୋଉ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ପାପ ବଢ଼ିଗଲା, ସେତେବେଳେ କ'ଣ ହେଲେ? ସେ ତାଙ୍କର ଶରୀରକୁ ସେ ସମାଧିସ୍ଥ କଲେ। ପୁଣି ତେଣୁ କହିଲେ, ଠାକୁର ଉଦେ ହେବେ ମଇ, ଠିକ କହି ଭୀମ ଭୋଇ। ତ ନିଶ୍ଚିତ ଭାବରେ ସେ ଉଦୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯାହା କହୁଛି ଠିକ କହୁଛି। ମହିମା ଉଠିବେ ସାକ୍ଷାତେ, ମାନିବେ ତ୍ରିପୁର ଜଗତେ। ତ ମହିମା ନିଶ୍ଚିତ ଭାବରେ ଉଦୟ ହେବେ ଏବଂ ତ୍ରିପୁର ଜଗତ ସମସ୍ତେ ନିଶ୍ଚିତ ତାକୁ ମାନିବେ। ପୁଣି କହୁଛନ୍ତି ହରି, ହରି ପୁଣି ହରି ବା ବିଷ୍ଣୁଙ୍କ କଥା ପୁଣି କହୁଛନ୍ତି, ହରି ଯେ ନୂଆରି ରଚନା, ହର ସେ କରିବେ ସ୍ଥାପନା। ତ ପ୍ରଭୁ ଶ୍ରୀହରି ନୂଆ ରଚନା କରିବେ କଳ୍କୀ ଅବତାର ପାଇଁ। ତେଣୁ କ'ଣ କହୁଛନ୍ତି? ଶୁଭ କରିବେ ଶୂନ୍ୟ ଦେହି, ଶଙ୍ଖ ଚକ୍ରାଦି ଗଦା ବହି। ଶୁଭ କରିବେ କିଏ? ଶୂନ୍ୟ ଦେହ, ଅର୍ଥାତ୍ ଆମର ଯେ ପରବ୍ରହ୍ମ, ଯେ ବ୍ରହ୍ମ ସ୍ୱରୂପ, ଯିଏ ହେଉଛନ୍ତି ଅଲେଖ ପୁରୁଷ, ସେ ଅଲେଖ ଶୁଭ କରିବେ। ଶୁଭ କରିବେ ଶୂନ୍ୟ ଦେହି, କିନ୍ତୁ ଶଙ୍ଖ ଚକ୍ର ଗଦା କିଏ ଧରିଥିବେ? ଭଗବାନ ବିଷ୍ଣୁ ଧରିଥିବେ। ସୁର ସିଦ୍ଧଙ୍କୁ ଦେବେ ଠାବ, ସତ୍ୟାଦି ବସାଇବେ ଯୋଗ। ତ ଯେଉଁ ସାଧୁ ସନ୍ଥମାନେ ବିଶ୍ୱାସ କରିବେ, ତାଙ୍କୁ ସେ ଠାବ ଦେବେ ଏବଂ ସୁର ଅର୍ଥାତ୍ ଦେବତାମାନଙ୍କୁ ମଧ୍ୟ ସେ ସ୍ଥାନରେ ସ୍ଥାନ ଦେବେ। ଲାବଣ୍ୟ ରୂପ ପ୍ରଭୁ ହେବେ, ଲୁଚି ଗୁପ୍ତରେ କରାଇବେ। ତ କୋଉଠି ଗୁପ୍ତ ସ୍ଥଳରେ ସେ ଲୁଚି ଦର୍ଶନ ଦେବେ ନାହିଁ। ଯେଉଁମାନେ ଭାବୁଛନ୍ତି ଦର୍ଶନ ଦେବେ ବା ଗୁଜୁରାଟିକରେ ଯେ ଶ୍ରୀଗୁରୁ ଅଛନ୍ତି, ସେ କେବେ ବି କହିନାହାନ୍ତି ଯେ ସେ କୌଣସି ଅବତାର ବୋଲିକରି, କିନ୍ତୁ ସେ ଧର୍ମ ସଂସ୍ଥାପନ କରିବା ପାଇଁ ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ ସେ ଜନ୍ମ ହେଇଛନ୍ତି ଏବଂ ଏ ବ୍ରହ୍ମସ୍ଥଳକୁ, ଯାହାକି କଳ୍କୀ ପୁରାଣ ଲେଖା ହେଇଛି, ତାଙ୍କ ସ୍ତ୍ରୀ ଏବଂ ପୁତ୍ରଙ୍କ ସହିତ ସେ ଆସିବେ। ତ ମହିମା ହୋଇବେ ଉଦୟେ, ଭୀମ ଅର୍ଖିତ ଫେଡ଼ି କହେ। ମୁଁ ନିଶ୍ଚିତ ଭାବରେ କହୁଛି ଯେ ମହିମା ନିଶ୍ଚିତ ଭାବରେ ଉଦୟ ହେବେ, ମହିମା ଜାଗ୍ରତ ହେବେ, ଆମେ ସମସ୍ତେ ଆଖିରେ ଦେଖିବା। ତ ତେଣୁ ଅନେକ ସାଧୁସନ୍ଥ ଲୋକମାନଙ୍କୁ ଭୟଭୀତ କରାଇବେ ଯେ ତୁମେ ସେଠି ଯାଅନି, ମିଥ୍ୟା ସ୍ଥଳ, ସେ ଭୀମ ଭୋଇ ମୋଟେ କହିନାହାନ୍ତି ବା ଏମିତି ନାନା ପ୍ରକାର ଭୟ ପ୍ରଦର୍ଶନ କରି ଲୋକଙ୍କୁ ମନା କରିବେ, ଯାହାଫଳରେ କି ଲୋକମାନେ ଭୟଭୀତ ହେବେ ଏବଂ ସେମାନେ ଏଇ ଯେଉଁ ଭୀମ ଭୋଇଙ୍କର ଅନୁଯାୟୀ ଯେଉଁମାନେ ବି ମହିମା ଧର୍ମ ଗ୍ରହଣ କରିଥିବେ, ସେମାନେ ବି ଭୟଭୀତ ହେବେ ଏବଂ ଏଇ ଯେଉଁ ସତ୍ୟ ଦିବ୍ୟସ୍ଥଳ ସନ୍ତ କବି ଭୀମ ଭୋଇଙ୍କର ସେ ସ୍ଥାନକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେନି। କିନ୍ତୁ ସେମାନେ ଜୀବନର ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ହରାଇବେ। କାହିଁକି ନା କୋଟି ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି। ତ ଦେଖିବେ, ଏଠି ଆଖିରେ ଦେଖିବେ, ନିଜ ରୂପରେ ପ୍ରଭୁ ଉଦୟ ହେବେ। ତେଣୁ କହୁଛନ୍ତି, ଭୟରେ ନ ପଳାଅ ଛାଡ଼ି, ଭଜ ସାତ୍ମିକ କର୍ମେ ଜଡ଼ି, ବୈକୁଣ୍ଠ ଭୁବନେ ବସିବ, ଭୁବନେ ବସିବ, ବ୍ରହ୍ମ ଅଙ୍ଗରେ ଲୀନ ହେବ। ଡରି ନ ମର କରି ଶୋକ, ଡାକି ହୋଇ ଭୀମ ମୂର୍ଖ। ତମେ କହୁଛ ମୁଁ ଗୋଟେ ମୂର୍ଖ, କାହିଁକି ମୁଁ ବାରମ୍ବାର ବୁଝାଉଛି, ବାରମ୍ବାର କହୁଛି, ତଥାପି ମୋ କଥା କେହି ଶୁଣୁନାହାନ୍ତି ଏବଂ ନାନା ଭାବରେ ମୋତେ ଗାଳି ଗୁଲଜ କରି ନାନା ପ୍ରକାର କଟୁ କଥା ସବୁ କହୁଛନ୍ତି। ତେଣୁ ଗୋଟେ ମୂର୍ଖ ବୋଲି ଭୀମ ଭୋଇ ନିଜକୁ କହିଛନ୍ତି। କୋଉଠି କୋଉଥିରେ କହିଛନ୍ତି? 34:36 ଆପଣମାନେ ଦେଖନ୍ତୁ। ତେଣୁ ସେ କହୁଛନ୍ତି ପୁନର୍ବାର, ଠିକଣା ହେଲେ ସତ୍ୟ ଯୁଗ, ଠାବ ପାଇବେ ସର୍ବଜୀବ, ଝଡ଼ି ପଡ଼ିବେ ନର ବୃନ୍ଦ, କମ୍ପିବ କାଳ ମାୟା ଦ୍ୱନ୍ଦ୍ୱ। ତ ଯେଉଁମାନେ ଅବିଶ୍ୱାସ କରିବେ ତ ଝଡ଼ି ପଡ଼ିବେ ନରବୃନ୍ଦ। ଅନେକ ନରମାନେ ଯେଉଁମାନେ କି ଏଇ ଅବିଶ୍ୱାସର ବଳ ଭିତରେ ହେବେ ଏବଂ ସେମାନେ ଅବିଶ୍ୱାସ କରିବେ, ତେଣୁ ଏଇ ଯେଉଁ ମହିମାଙ୍କର ଯେଉଁ ଆଶୀର୍ବାଦ ତାକୁ ସେମାନେ ପ୍ରାପ୍ତ ହେଇପାରିବେ ନାହିଁ। ଜଗତେ ବିପରୀତ କଥା, ଯୁଗରେ ନ ରହିବ ଚେତା। ତ ଗୋଟେ ବିପରୀତ କଥା ସେ କହିଲେ ଯେ ଶୂନ୍ୟ ବ୍ରହ୍ମକୁ ସମସ୍ତେ ଡାକୁଛନ୍ତି, କିଏ ଆଲ୍ଲାହ ବୋଲି ଡାକୁଛି, କିଏ ଈଶ୍ୱର ବୋଲି ଡାକୁଛନ୍ତି ଏବଂ କିଏ ନିରାକାର ବ୍ରହ୍ମ ବୋଲି ଡାକୁଛନ୍ତି, କିନ୍ତୁ କଥା ହେବ କ'ଣ ନା ସମସ୍ତ ଦୃଶ୍ୟ ହେବେ। ଭଗବାନ କ'ଣ ଦୃଶ୍ୟ ଲୀଳା କରିବେ, ଯୋଉଟା ଅଛି କି କଳ୍କୀ ଅବତାର ଲୀଳା। ଛାନିଆ ହୋଇ ଯିବେ ଛାଡ଼ି ଛନକା ମାୟା ମୋହେ ପଡ଼ି। ତ କ'ଣ କରିବେ? କ'ଣ କରିବେ? ଛାନିଆ ହେଇଯିବେ। ନା ନା, ଏ ସ୍ଥାନ ଠିକ ନୁହେଁ, ଆମେ ଯିବାନି। ତ ଏ ମାୟା ମୋହରେ ପଡ଼ିବେ, ଯେତେବେଳେ ପଡ଼ିଯିବେ କ'ଣ ହବ ନା ତାଙ୍କର ଜୀବନରେ ଯେଉଁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସିଲା, ଯେଉଁ ସେମାନେ ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାନ୍ତି, ସେଥିରୁ ସେମାନେ ଲାଭ ଉଠାଇ ପାରିବେ ନାହିଁ। ଚେତା ହିଁ ନ ରହିବ ପିଣ୍ଡେ, ଚମକ ପଡ଼ିବ ବ୍ରହ୍ମାଣ୍ଡେ। ତ ଆଗକୁ ବହୁତ କିଛି ଦୁର୍ଘଟଣା ମାନେ ସବୁ ଘଟିବାର ଅଛି। ବାରମ୍ବାର ଏ ବ୍ରହ୍ମାଣ୍ଡରେ ଅସ୍ଥିରତା ଦେଖାଦେବ। ତ ସେ ବିଷୟରେ ସନ୍ତ କବି ଭୀମ ଭୋଇ ଆମର ଭବିଷ୍ୟତ ବାର୍ତ୍ତା ଦେଇଛନ୍ତି। ଖରାପ ହେବ ସଦବୁଦ୍ଧି, ଘଟରେ ଖେଳିବ କୁବୁଦ୍ଧି। ତ ସଦ୍ବୁଦ୍ଧି ଲୋପ ପାଇବ ଏବଂ ଘଟରେ କୁବୁଦ୍ଧି ଖେଳିବ, ଯାହାଫଳରେ କି ରାଷ୍ଟ୍ରରେ ଯେଉଁ ମୁଖ୍ୟମାନେ ଥିବେ ତାଙ୍କ ଭିତରେ ଯେଉଁ କୁବୁଦ୍ଧି ପରିବ୍ୟାପ୍ତ ହେବ। ତାପରେ ପରେ କ'ଣ ହେବ? ପରମାଣୁ ଯୁଦ୍ଧର ତନାଘନା ଦେଖାଦେବ ଏବଂ ନିଶ୍ଚିତ ଭାବରେ ଗୋଟେ ବିପରୀତ ଦିଗକୁ ଆମେ ଗତି କରିବା ଏବଂ ଲକ୍ଷ ଲକ୍ଷ ବା କୋଟି କୋଟି ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ କୌଣସି ପ୍ରକାର ସନ୍ଦେହ ନାହିଁ। ଖରାପ ହେବ ସଦବୁଦ୍ଧି, ଘଟରେ ଖେଳିବ କୁବୁଦ୍ଧି, କ୍ରିୟା କର୍ମରେ ହେବେ ହତ, କହଇ ଭୀମ ଅରକ୍ଷିତ। ତ କ୍ରିୟାକର୍ମରେ ହେବେ ହତ, ଅର୍ଥାତ୍ ଯେମିତି କର୍ମ କରିବେ ସେମିତି ଫଳ ପାଇବେ ଏବଂ ବିପରୀତ କର୍ମ କରିବା ଦ୍ୱାରା କ'ଣ ହେବ ନା ସେଇ ଯେଉଁ ରାଷ୍ଟ୍ରୀୟ ମୁଖ୍ୟମାନେ ତ ଯୁଦ୍ଧ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରିବେ ଏବଂ ଯୁଦ୍ଧ ଯେତେବେଳେ ହେବ, 7 ଦିନ 7 ରାତି ଅନ୍ଧାର ହେବ ଯେ କୁହାହେଉଛି, ଏ ଜିନିଷଟା ମଧ୍ୟ ଘଟିବାର ସମ୍ଭାବନା ଅଛି। ତେଣୁ ସନ୍ତ କବି ଭୀମ ଭୋଇଙ୍କର ଯେଉଁ ଦିବ୍ୟ ବାଣୀ, ଯେମିତି ଆମେ ମୁଦ୍ରାର ଗୋଟେ ପାର୍ଶ୍ୱ ଆମେ ଦେଖୁଛେ ମହିମା ଧର୍ମ ରୂପରେ ଆମେ ପରିପ୍ରକାଶ ହେଇଛି, କିନ୍ତୁ ଅନ୍ୟ ଭାଗଟି ଯେଉଁ ଭାଗଟିକି ଅନ୍ଧକାର ରହିଯାଇଛି, ଆମେ ନିଶ୍ଚିତ ଭାବରେ ମନେ ପକାଇବା ଏବଂ ସନ୍ତଙ୍କର ଯେଉଁ ଦିବ୍ୟ ବାଣୀ, ଭବିଷ୍ୟତ ବାଣୀ, ତାକୁ ପ୍ରଚାର ଏବଂ ପ୍ରସାର କରିବାରେ ଆମେ ବ୍ରତୀ ହେବା ନିଶ୍ଚିତ ଭାବରେ। ଧନ୍ୟବାଦ।
ଗୁରୁ ପୂଜାର ଆମେ ଗୋଟେ ଦୃଶ୍ୟ ଦେଖୁଛେ ଆମେ ଏ ସ୍ଥାନରେ। ଏ ସ୍ଥାନର ଯାହା ବର୍ଣ୍ଣିତ ଅଛି କଳ୍କୀ ପୁରାଣରେ ଯେ ଯେତେବେଳେ ସ୍ତ୍ରୀ ଏବଂ ପୁତ୍ରକୁ ନେଇ ବ୍ରାହ୍ମଣ ଧର୍ମ ସଂସ୍ଥାପନ କରିବା ପାଇଁ ଆସିବେ, ସେତେବେଳେ ଗୁପ୍ତରେ ଥିବା କଳ୍କୀ ଭଗବାନ ତାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଏହି ସତ୍ୟଟିକୁ ଆପଣମାନେ ଆଖିରେ ଦେଖୁଛନ୍ତି ଏବଂ କଳ୍କୀ ପୁରାଣ ଯାହା ଯେଉଁ ସତ୍ୟଟି ଅଛି ତାକୁ ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ ଏବଂ ଏ ସ୍ଥଳର ମହିମା କ'ଣ, ଏ ସ୍ଥାନରେ କିଏ କିଭଳି ଭାବରେ ସ୍ଥାନ ନିର୍ମିତ ହେଲା ଏବଂ କେଉଁ ଭାବରେ ପୁରାଣ ମାଳିକା ଇତ୍ୟାଦି ସମସ୍ତ ଭବିଷ୍ୟତବାଣୀକୁ ସତ୍ୟ କରି ଏ ପଥ, ଏଇ ଯେଉଁ ଦିବ୍ୟ ସ୍ଥଳ ଆଗେଇ ଚାଲିଛି, ତା'ର ଯେଉଁ ଦିବ୍ୟ ପଥରେ ସଂସାରକୁ ଆଲୋକ ଦେବା ପାଇଁ।
ଗୋଟେ କାମ କର, ଜଣେ ସମସ୍ତେ ବସୁଛନ୍ତି।
ଧନ୍ୟବାଦ।